ବର୍ତ୍ତମାନ ଆମେ ବରୀ ନିର୍ବାଚନ ମଣ୍ଡଳୀ ନିକଟରେ ପହଞ୍ଚି ସାରିଛୁ। ବରୀର ଜନତା, ଏଠି ତିନି ଦଳର ପ୍ରତିଦ୍ୱନ୍ଦିତା ଚାଲିଛି। ତ ଏଇ ଜନସାଧାରଣ ମାନଙ୍କ ପାଖରୁ ଆମେ ମତାମତ ନେବା, ବରୀବାସୀଙ୍କର କଣ ସମସ୍ୟା ଅଛି, କେତେ ଦୂର ସମସ୍ୟା ସମାଧାନ ହେଇଛି ଆଉ ବରୀବାସୀ କାହାକୁ ଚାହୁଁଛନ୍ତି। ଆପଣଙ୍କ ବରୀ ବ୍ଲକରେ, ଆପଣଙ୍କ ପଞ୍ଚାୟତରେ ସରକାରୀ ଯୋଜନା ସମସ୍ତ ସବୁ ଜିନିଷ ପାଇଛନ୍ତି?
ସରକାରୀ ଯୋଜନା ଗୁଡ଼ିକ ମିଛ ବାସ୍ଫୋଟ, ମିଛ କହିବା। 5 ଲକ୍ଷ ଲୋନ ସବସିଡି ନାହିଁ, ମିଛ ବାସ୍ଫୋଟ ସରକାରଙ୍କର।
ବିଜୁ ଜନତା ଦଳ କହୁଛି ମୁଁ ମହିଳା ସ୍ୱାବଲମ୍ବୀ କରିଛି, 5T ସ୍କୁଲରେ ଅନ୍ତର୍ଭୁକ୍ତ କରିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛି, ଘରେ ଘରେ ଘର କରେଇଛି, ରାସ୍ତାଘାଟ, ପାଣି ସବୁ ବ୍ୟବସ୍ଥା କରିଛି।
ବିଜୁ ଜନତା ଦଳ କହିଥିବା
ଆପଣ କହୁଛନ୍ତି ବିକାଶ କରିନି।
ଇଏ ସବୁ ମିଛ ବାସ୍ଫୋଟ। ଆପଣ କହିପାରିବେ କି ଗୋଟେ SOG କି 5 ଲକ୍ଷ ଟଙ୍କା ଯୋଉ ଲୋନ ଦିଆହେଇଛି, ତାକୁ ୱିଦାଉଟ୍ ସୁଦରେ ଛଡା ହେଇଛି? ବ୍ୟାଙ୍କ ମ୍ୟାନେଜର ସଦାବେଳେ ସୁଦ ନେଇ ଚାଲିଛି।
ଆପଣ ଭାବୁନାହାନ୍ତି ଯେ ଗାଁ ସୁଧଠୁ ବ୍ୟାଙ୍କ ସୁଧଟା ବହୁତ କମ ପରସେଣ୍ଟ ବୋଲିକି?
ନାଇଁ, କିଛି କମ ନାହିଁ, ଏବେ ସବୁ ସମାନ କଲେ, ଇକ୍ୱାଲ ସମାନ।
କାରଣ ଗାଁର ସୁଧ ହାତକୁ 5% ମାସକୁ ହେଲା, ବ୍ୟାଙ୍କ ସୁଧ ମାସକୁ।
ନା, ଫାଇଭ ନୁହଁ, ଏବେ ବି ଲୋକ 1%ରେ ଦଉଛନ୍ତି ଗାଁରେ ବି।
ତାହେଲେ ମହିଳାଙ୍କର ବିକାଶ ହେଇନି?
ଖାଲି ମିଛ ବାସ୍ଫୋଟ।
ତାହେଲେ ଯୋଉ ପାଣି, ଲାଇଟ୍,
ଏଗୁଡା ସବୁ ପାଣି, ଲାଇଟ୍ ଯୋଉଠି ଦରକାର ନେସେସରି ସେଠି ନାହିଁ।
ଟଙ୍କିକିଆ ଚାଉଳ ହଉ, ଆପଣଙ୍କର ମେଡିକାଲ ଫାସିଲିଟି ଯୋଉ,
ଟଙ୍କି ଆପଣଙ୍କ ଯଦି ସର୍ବସ୍ୱ ଦିଆ ହେଇଯିବ, କିଛି ଲାଭ ନାହିଁ। ଆପଣଙ୍କୁ ଯଦି ଗୋଟେ କର୍ମ ମିଳିଗଲା, ତାହେଲେ କିଛି ଲାଭ ଅଛି।
ଆପଣଙ୍କ ବରୀର ଲୋକ, ବରୀରେ କଣ ସମସ୍ୟା ଅଛି?
ବରୀରେ ପୁରା ଯୋଉଟା ହବା କଥା କିଛି ତ ହେଇପାରୁନି। ରାସନ କାର୍ଡ
ସମସ୍ୟା ପର୍ଟିକୁଲାର କଣ ଅଛି ଜାଣିପାରିବେ?
ରାସନ କାର୍ଡ ନାଁ ଚଢି ପାରୁନି ନା, ଯୋଉ 10 ଥର ଦୌଡ଼ିବାକୁ ପଡୁଛି ବ୍ଲକକୁ, 10 ଥର ଗଲେ ହେଇପାରୁନି।
ସେଠିକାର ଯେ ବିଧାୟକ ଥିଲେ ବିଜେଡିର, ସେ ଆପଣଙ୍କୁ କୌଣସି ସହଯୋଗ କରୁନାହାନ୍ତି?
ହଁ, ବିଜେଡିର କିଛି ସହଯୋଗ କରୁନାହାନ୍ତି। ଯେତେ
ଆପଣ କାହାକୁ ଚାହୁଁଛନ୍ତି ବରୀବାସୀ?
ମରି ଯାଉଛି। ଉମେଶ ଜେନା ଆସିବା ଦରକାର, ଉମେଶ ଜେନା ବିଜେପି ଦରକାର।
ବିଜେପି ଆସିବା ଦରକାର। ବିଜେଡି କଣ କରିନି, ବିଜେପି ଆସିଲେ କଣ କରିବ?
ବିଜେଡି 25 ବର୍ଷ ଶାସନ କଲେ, ଓଡିଶା କିଛି କରିନାହାନ୍ତି। ପୁରା ସେଇଆ ଯୋଉ ଭଳିଆ ଅଛି ସେଇଆ ପଡିଛି। ମାନେ ଯୋଉ ରାଜନ ଖଟିବାକୁ ଯାଉଛନ୍ତି ବାହାରକୁ, ବାପା ମା ଛାଡିକି ରାଜନ ଖଟିବାକୁ ଯାଉଛନ୍ତି ବାହାରକୁ। ଘରେ ହଁ, ଓଡିଶାର ଉନ୍ନତି ହବା ଦରକାର।
ବିଜେଡି ପ୍ରଚାର କରୁଛି ଯେ ଆପଣଙ୍କର ପ୍ରତ୍ୟେକ ମେଡିକାଲ କରିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଲୋକ ମାଗଣା ଚିକିତ୍ସା ପାଉଛନ୍ତି, ଇଲେକ୍ଟ୍ରିକ ବିଲ୍ ମାଗଣା କରିବ ବୋଲିକି ପ୍ରଚାର କରୁଛି, ପିଲାମାନଙ୍କୁ 5T
ଓଡିଶାକୁ ଯଦି ଗୋଟେ ମେଡିକାଲ ଆମର ବରୀରେ ହେଇନାହିଁ, ମେଡିକାଲ ହେଇନାହିଁ, ଡକ୍ଟର ନାହାନ୍ତି, ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି। ହେଲା ପେସେଣ୍ଟ ଯାଉଛନ୍ତି, ରିଟର୍ନ ଯାଉଛି, ପେସେଣ୍ଟ ପରେ ଯାଉଛନ୍ତି ଯେ ଚାଲି ଯାଉଛନ୍ତି ଗୋଟେ ଗୋଟେ, ଫେରେ ପେସେଣ୍ଟ ପରେ ପଠେଇ ଯାଉଛନ୍ତି ଟାଉନକୁ ପଠଉଛନ୍ତି, ଟାଉନକୁ ବି କଟକ ପଠଉଛନ୍ତି, ସେ କଟକ ପଠଉଛନ୍ତି, କିଛି ଅସୁବିଧା ଫେର ରିଟର୍ନ ଆଉଛି। ଏଇଭଳିଆ ସମସ୍ୟା ଆଉ ହେଇପାରୁନି।
ଆପଣ ଓଡିଶାରେ କାହାକୁ ଚାହାନ୍ତି, ନବୀନ ନା ମୋଦି?
ମୋଦିକି ଚାହୁଁଛୁ, ମୋଦି ସମର୍ଥନ କରୁଛୁ।
ମୋଦି କହିଥିଲେ 15,000 ଟଙ୍କା ଦେବେ ବୋଲିକି, ମୋଦି କହିଥିଲେ 3100 ଟଙ୍କା ଧାନ ମୂଲ୍ୟ କରିବେ, କାହିଁ ମୋଦି କଲେନି?
ଗଲେ ଭୋଟ ଜିତିଲା ପରେ କରିବେ।
ତାହେଲେ ଆପଣ କାହିଁ ଭାବୁଛନ୍ତି ଯେ ମୋଦି ଆଇଲେ ଆପଣଙ୍କ ଓଡିଶାରେ ବିକାଶ ଘଟିବ?
ବିକାଶ ହଉଛି, ଦେଖୁଛି ତ ସିଆଡେ ହେଇ ହେଇକି ଆଉଛି।
ଆପଣ ବରୀରେ କଣ ସମସ୍ୟା ଅଛି?
ଆଉ ବରୀରେ ଉନ୍ନତି ବି ସେକେଣ୍ଡ ଟାଇମ୍ ଦରକାର। ବରୀରେ ବେକାରୀ ଯୁବକ ତାଙ୍କ ବି ଏନେ ବାଟ ବି ଗଭର୍ଣ୍ଣମେଣ୍ଟ କରିବା ଦରକାର। ଏସବୁ ବରୀର ଇଏ ରହୁଛି।
ହସ୍ପିଟାଲ, ସ୍କୁଲ, ରାସ୍ତାଘାଟ, ପାଣି, ଲାଇଟ୍,
ହସ୍ପିଟାଲ ନା, ବରୀରେ ଆମର ହସ୍ପିଟାଲ ବି ଅଛି। ବରୀରେ ହସ୍ପିଟାଲ ଅଛି, ପାଣି ପଞ୍ଚାୟତ ଅଛି। ବରୀରେ ଭଲ ଅଛି। ବରୀରେ ଆମର
ବିଜୁ ତ ମିଶନ ଶକ୍ତି, ମହିଳାମାନେ ସ୍ୱାବଲମ୍ବୀ,
ମହିଳାମାନେ ଗ୍ରୁପରୁ ପଇସା ଆଣୁଛନ୍ତି, ତାଙ୍କର ଲୋନ, ଘର କାମ ଭଲ ମନ୍ଦ ଯେକୌଣସି ଧନ୍ଦା କରୁଛନ୍ତି।
ବରୀର ମାନେ ସାମଗ୍ରିକ ବିକାଶ ହେଇଛି
ଆଉ ବରୀରେ ବିଜେଡି ଶାସନରେ ସାମାଜିକ ବିକାଶ ହେଇଛି। ବରୀରେ ବିଶ୍ୱ ମଲ୍ଲିକ କରିବ ଏଥର ବିଜେଡିର।
ବିଜେଡି ଦଳର। ଆପଣ ଓଡିଶାରେ କାହାକୁ ଚାହାନ୍ତି?
ଓଡ଼ିଆ ନବୀନ ସରକାରକୁ।
କାହିଁକି ନବୀନ ଆସିବା ଦରକାର?
ନବୀନ ଯିଏକି ଓଡ଼ିଶାରେ ଭଲ ମନ୍ଦ ସୁଖ ଦୁଃଖରେ ପାଖରେ ଠିଆ ହଉଛନ୍ତି। ଶାସକ ଦଳ ସେ ଅଛନ୍ତି, ଆଉ କେନ୍ଦ୍ର ଦଳ ସେ ଆଜି ଅଛନ୍ତି, କାଲି ଆମ କତିକି ଆସୁନାହାନ୍ତି। ଏଇନା କାମ ପଡିଛି, ଆମ କତିକି ଆଉଛନ୍ତି। ଏସବୁ।
ତ କେନ୍ଦ୍ରରେ କିଏ ଆସିବା ଦରକାର, ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି?
ମୋଦି।
ଆପଣଙ୍କ ବରୀର ଯାହା ଉନ୍ନତିକରଣ କାମ ହବା କଥା ହେଇଛି?
କଣ ଆଉ ହଉଛି ତା, ଏଇଆ ତ ସବୁ ଚାଲିଛି ଆଉ।
ମାନେ ବରୀର କି ସମସ୍ୟା ଅଛି ନା ସବୁ ସମସ୍ୟାର ସମାଧାନ ହେଇଯାଇଛି?
ନା, କିଛି ସମାଧାନ ହେଇନି।
କିଛି ହେଇନି। ସରକାରୀ ଆପଣଙ୍କର ସ୍କୁଲରେ ଟିଚର, ଆପଣଙ୍କର ରାସ୍ତାଘାଟ, ପାଣି, ଲାଇଟ୍, ଆପଣଙ୍କର 2 ଟଙ୍କିଆ ଚାଉଳ, ଏଇ ସବୁ ଜିନିଷ ସରକାର ଯୋଜନା ଆପଣ ପାଉଛନ୍ତି?
କିଛି ଦଉନାହାନ୍ତି।
ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଅଛି?
କଣ କାଇଁ ଦଉଛନ୍ତି ଆମକୁ?
ତାହେଲେ ବରୀରେ ଆପଣ କାହାକୁ ଚାହାନ୍ତି? ବିଜେଡି, ବିଜେପି, କଂଗ୍ରେସ, କାହାକୁ ଚାହୁଁଛନ୍ତି?
ଆମେ ଯିଏ ଦବ ଆମେ ତାକୁ ଚାହିଁବୁ ଆଉ।